ନା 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 ନା, ବଜରଙ୍ଗୀ କଲୋନୀ।
ନମସ୍କାର, ମଞ୍ଜରୀ ଟିଭିର ଆଉ ଗୋଟେ ପ୍ରୋଗ୍ରାମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଯୁବ କବି ଜୀବନ କବି, ଘର ବାଲିଆପାଳ, ମାମୁଁ ଘର ଢେଙ୍କାନାଳ। ଆମ ଘର ପାଖରେ ଗୋଟେ ବଢ଼ିଆ ମଟନ ମିଳେ, ଜାଗାଟା ନା କୁଆଁପାଳ। ଗଲେ କେତେବେଳେ ଖାଇକି ଆସିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଥିପାଇଁ ଆମେ ଆପଣଙ୍କ ପାଖକୁ ଆସୁଛୁ, ଇତିହାସ ବେଳେବେଳେ ଭବିଷ୍ୟତ ଆଡ଼କୁ ରାସ୍ତା ଦେଖାଏ। 1857 ମସିହାରେ ସିପାହୀ ବିଦ୍ରୋହ ଇତିହାସକୁ, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୋଟେ ମୁଖ୍ୟ ଦିଶା ଦେଇଥିଲା। ତାର ଠିକ୍ 100 ବର୍ଷ ପରେ ଘନଶ୍ୟାମ ପତିଙ୍କ ଦ୍ୱାରା ତିଆରି ହୋଇଥିଲା ବଜରଙ୍ଗୀ କଲୋନୀ। ଯେଉଁ ବଜରଙ୍ଗୀ କଲୋନୀ ଯୁବପିଢ଼ିମାନଙ୍କୁ ସ୍ୱାସ୍ଥ୍ୟ ବିପ୍ଳବ ଆଡ଼କୁ ଟାଣି ନେଇଥିଲା। 1964 ମସିହାରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀଙ୍କ ଠାରୁ ବଜରଙ୍ଗୀ କଲୋନୀର ପ୍ରତିଷ୍ଠାତା ଘନଶ୍ୟାମ ପତି ବାହୁବଳୀର ଉପାଧି ପାଇଥିଲେ।
ସତ ନା କଣ?
ତାଙ୍କ ପାଖରେ ଅନେକ ଗୁଡ଼ିଏ ଆଶା ଥିଲା, ଅନେକ ଗୁଡ଼ିଏ ଇଚ୍ଛା ଥିଲା ବଜରଙ୍ଗୀ କଲୋନୀକୁ ଗୋଟେ ନୂଆ ଦିଗ ଆଡ଼କୁ ଟାଣି ନେବା ପାଇଁ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ଆମେ ଆସି 2020 ମସିହାରେ ପାଦ ଦେଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଆ କି ଆଜି ବି ବଜରଙ୍ଗୀ କଲୋନୀ ଅଛି, ଆଜି ବି ବଜରଙ୍ଗୀ କଲୋନୀର ନିୟମ ଅଛି, ଆଉ ଆଜି ବି ବଜରଙ୍ଗୀ କଲୋନୀର ପ୍ରତିଷ୍ଠାତା ଅର୍ଥାତ୍ ଘନଶ୍ୟାମ ପତିଙ୍କ ନାତି ଜଗନମୋହନ ପତି ବଜରଙ୍ଗୀ କଲୋନୀର ଉଦ୍ୟୋକ୍ତା ଅଛନ୍ତି। ବଜରଙ୍ଗୀ କଲୋନୀର ମାହୋଲ ଆପଣଙ୍କୁ ବଜରଙ୍ଗୀ କଲୋନୀରେ ରହିବା ପାଇଁ ଗୋଟେ ଇଚ୍ଛା ତିଆରି କରିପାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବଜରଙ୍ଗୀ କଲୋନୀର ନିୟମାବଳୀ, ଯେଉଁ ନିୟମାବଳୀକୁ ପତି ଗୋସାଇଁ ନିଜେ ତିଆରି କରିଥିଲେ, ଆଉ ଯେଉଁ ନିୟମାବଳୀ ଶୁଣିଲା ପରେ ହୁଏତ ଆପଣ ଇଚ୍ଛା ନ କରିପାରନ୍ତି।
ସତ ନା କଣ?
ଦେଖିବା ବଜରଙ୍ଗୀ କଲୋନୀର ପତି ଗୋସାଇଙ୍କ ଦ୍ୱାରା ତିଆରି ହୋଇଥିବା ନିୟମାବଳୀ କ'ଣ ରହିଛି। ପ୍ରଥମ କଥା, ଶାକାହାରୀ ହେବା ନିହାତି ଜରୁରୀ। ଭାବନ୍ତୁ, ଯେତେବେଳେ ଭୁବନେଶ୍ୱରରେ ମଦ ଆଉ ମାଂସ ଉଡ଼ୁଛି, ଯେତେବେଳେ ଯୁବପିଢ଼ି ଚିକେନ ଆଉ ବିରିୟାନୀ ଖାଇବାରେ ବ୍ୟସ୍ତ, ସେତେବେଳେ ବଜରଙ୍ଗୀ କଲୋନୀରେ ଆପଣ ଶୁଦ୍ଧ ଶାକାହାରୀ ହେବେ, ଅର୍ଥାତ୍ ବିନା ପିଆଜ ରସୁଣ ଅରୁଆନ୍ନ ଡାଲମା ଖାଇବାକୁ ପଡ଼ିବ। ଦ୍ୱିତୀୟ ନିୟମ, ବଜରଙ୍ଗୀ କଲୋନୀରେ ନୋ ମଦ, ନୋ ଗଞ୍ଜେଇ। ଯୁବକମାନଙ୍କ ମନରେ ପ୍ରଶ୍ନ ଉଠିବ, ଯୋଉଠି ମଦ ନାହିଁ, ସେଠି ଗଞ୍ଜେଇ ନାହିଁ, ସେଠି ଯୁବକ ରହିବ କେମିତି? ବଜରଙ୍ଗୀ କଲୋନୀର ତୃତୀୟ ନିୟମକୁ ଦେଖିଲା ପରେ ଯୁବକମାନଙ୍କ ହୋସ୍ ଉଡ଼ି ଯାଇପାରେ, କେହି କେହି ସେନ୍ସଲେସ୍ ହେଇଯାଇପାରନ୍ତି।
ନାଇଁ ମ।
ତୃତୀୟ ନିୟମ ସେତିକି କଡ଼ାକଡ଼ି, ଝିଅଙ୍କୁ ଅନେଇଲେ ଆଖି ଧୋଇବାକୁ ପଡ଼ିବ। ପତି ଗୋସାଇଙ୍କର ଆଦେଶ ନମ୍ବର 4, ଯଦି ଆପଣ ହନୁମାନଙ୍କ ଭକ୍ତ ନୁହଁ, ଯଦି ଆପଣ ହନୁମାନ ଚାଳିଶା ବିଷୟରେ ସାମୟିକ ଜ୍ଞାନ ଅର୍ଜନ କରିନାହାନ୍ତି, ତାହେଲେ ବଜରଙ୍ଗୀ କଲୋନୀରେ ଆପଣଙ୍କ ପାଇଁ ଜାଗା ହିଁ ନାହିଁ। ମେଦବହୁଳତାର ସମସ୍ୟା ନାହିଁ ଯେତେବେଳେ ସାରା ଦେଶ ଗତି କରୁଛି, ସେତେବେଳେ ପତି ଗୋସାଇଙ୍କର 5 ନମ୍ବର ଆଦେଶ, ଆପଣଙ୍କୁ ବଜରଙ୍ଗୀ କଲୋନୀରେ ରହିବାକୁ ହେଲେ ଏଇଭଳି ଦଣ୍ଡ ମାରିବାକୁ ପଡ଼ିବ। 100 ହଉ କି 200 ହଉ କି 500 ହଉ, ପ୍ରତିଦିନ ଅଧଘଣ୍ଟାଏ ଯୋଗ କରିବାକୁ ପଡ଼ିବ, ଦଣ୍ଡ ପ୍ରାଣାୟାମ କରିବାକୁ ପଡ଼ିବ, ନହେଲେ ବଜରଙ୍ଗୀ କଲୋନୀରେ ଆପଣଙ୍କ ପାଇଁ ରହିବା ପାଇଁ ସୁଯୋଗ ହିଁ ନାହିଁ। 6, ଏଇ ନିୟମକୁ ଓଲମ ବିଲମ କଲେ ନାମ ନବ, ବ୍ରାକେଟରେ ବଜରଙ୍ଗୀ କଲୋନୀ ମାଲିକ ବି ଡଟ୍ ଡ୍ର ଡଟ୍ ଗାର ପତି ଗୋସାଇଙ୍କ ଆଦେଶ। ଏଥର ଆସିଲେ ଆସ, ନହେଲେ ଖସ। ସେପଟେ 4 ଡିଗ୍ରୀର ଦାରିଙ୍ଗବାଡ଼ି, ଆଉ ଏପଟେ ଆଗ୍ନେୟଗିରିକୁ ସିଢ଼ି। ସେପଟେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ କହିଛନ୍ତି ବୋପା, ଏପଟେ ଆମ୍ବ ଚୋପା, ରୀତା, ମିତା, ଗୀତା, ସବିତା ଆଉ ଶିଳ୍ପା। ମଦ ପାଖେ ମଦୁଆ, ଯୌବନ ପାଖେ ବୟସ, ଆଉ ନିଆଁ ପାଖେ ଘିଅ, କେମିତି ରହିବ କୁହ? ଏପଟେ ବଜରଙ୍ଗୀ କଲୋନୀ ବ୍ରହ୍ମଚାରୀଙ୍କ ଆଶ୍ରମ, ଆଉ ଏପଟେ ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲ। ନାରୀ ଶକ୍ତି ଜିନ୍ଦାବାଦ। ଘଟଣା ତ ଘଟିବ ହିଁ ଘଟିବ। ଯିବା ବଜରଙ୍ଗୀ କଲୋନୀ ଭିତରକୁ, କଥା ହେବା ସେଠାରେ ଥିବା ଜନ୍ତୁ, ଜନ୍ତୁଆଣୀ, ଜନ୍ତୁ ପତିଆଣୀ ଆଉ ମହାଜନ୍ତୁ ପତିଆଣୀ ମାନଙ୍କ ସହିତ ଜାଣିବା ସେମାନଙ୍କ ବିଷୟରେ ତମାମ ତଥ୍ୟ ସେଇମାନଙ୍କ ମୁହଁରୁ। ବଜରଙ୍ଗୀ କଲୋନୀ ବିଷୟରେ ଆଉ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବ। ଆମ କ୍ୟାମେରା ଟିମ୍ରେ କଏଦ ହେଇସାରିଲାଣି ଜଣେ ଯୁବକ, ଯିଏକି ଆମେ ଜାଣିପାରୁନୁ ବୃଦ୍ଧ କି ଯୁବକ, ତାଙ୍କ ଶରୀର ପତଳା ଅଛି, ସିଏ ବାବାଜୀ ବେଶରେ ଅଛନ୍ତି। ତାଙ୍କ ସହିତ ଯିବା ଆଉ କଥା ହେବା ତାଙ୍କ ସହିତ, ସେ ବଜରଙ୍ଗୀ କଲୋନୀରୁ କେବେ ଆସିଲେ।
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ନମସ୍କାର।
ଗୋସାଇ ଭଳି ଦେଖାଯାଉଛନ୍ତି, ଚିତା ଚୈତନ୍ୟ ମୁଣ୍ଡରେ ଅଛି। କଣ କହିବେ, ଆପଣଙ୍କ ପରିଚୟ କଣ?
ବାବାଜୀ ଭଳିଆ ଦେଖାଯାଉଛି, ବାବାଜୀ ଭଳିଆ ମୁଁ କହିବିନି?
କୁହନ୍ତୁ, ଆପଣଙ୍କ ପରିଚୟ କଣ ରହିଛି?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ବଦମାସ ରାଜୀବ। ମୁଁ ଏଠୁ ଆସିଗଲା ପରେ, ଆଶ୍ରମକୁ ଆସିଗଲା ପରେ ମୋ ନାଁ ହେଇଯାଇଛି ସରୁ ଗୋସାଇ। ଆପଣ ଟିଭି ବାଲାରୁ ଆସିଛନ୍ତି କି?
ମଞ୍ଜରୀ ଟିଭି ଲୋକ ଦେଖୁନାହାନ୍ତି।
ଓହୋ, ହଁ, ବଢ଼ିଆ ଟିଭି, ବଢ଼ିଆ ଚ୍ୟାନେଲ।
ଆପଣ ଘର କୋଉଠି ରହିଛି, କେବେ ଆସିଲେ ଏଠିକି, ଘର କୋଉଠି, ଆପଣ ସେ ବିଷୟରେ କି ତଥ୍ୟ ଦେବେ କି?
ଆମ ଘର କେଉଁଝର କେନ୍ଦ୍ରାପଡ଼ା ଆନନ୍ଦପୁର।
ଓ।
ହଁ, ସେଇଠି।
ଆଚ୍ଛା ସନ୍ଥ ଗୋସାଇଁ, ଆପଣ କେବେ ଆସିଲେ ଏଠିକି ବଜରଙ୍ଗୀ କଲୋନୀକୁ? ଆପଣଙ୍କର ଯାତ୍ରା କେମିତି ରହିଥିଲା, କ'ଣ କରୁଥିଲେ ଆପଣ?
ଯାତ୍ରା ମୁଁ ଫାଷ୍ଟ ମୁଁ ଜଣେ ଏକାଧାରରେ ଜଣେ ହେଉଛି ଆନ୍ତର୍ଜାତିକ ନିଲଟା ବିଶୁଦ୍ଧ ଗାଲୁଆ ଆଉ ଗୋଟେ ଡିଜିଟାଲ ନାଳୁଆ। ଆଠ ଗୋଟେ ଆର୍ଟିଷ୍ଟର ଗୋଟେ କଣ୍ଡୁ ମୋ ଉପରେ ଥିଲା। ଗୋଟେ ଆର୍ଟିଷ୍ଟ ହେବି, ଯାତ୍ରା ବାଟରେ ପଳେଇଲି। ହେଟା ରୋଲ୍ ଫୋଲ୍ କି ଦେଲେନି। ରୋଲ୍ ଫୋଲ୍ ଯେମିତି ନଦେଲେ ମୁଁ ପୁଣି ପଳେଇ ଆଇଲି। ପଳେଇ ଆସିକି ଆମର ଏଠି ଗୋଟେ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଅଛି। ନା ଏଇଠି ଦେଖା ଗୋଟେ ଚାନ୍ସ ମିଳିବ। ଆଉ ସେଠି ଗୋଟେ ଥିଲା ଘନିଆ ଦା ବୋଲି ଗୋଟେ ଥିଲା, କହିଲା ତୁ ଖାଲି ପଶିଯା, ତାପରେ ଆର୍ଟିଷ୍ଟ ଗୋଟେ ହବୁ।
ସତ ନା କ'ଣ?
ଆଉ ମୁଁ ନା, ମୁଁ ପଶିଲି, ଲାଇଟ୍ ଦେଖେଇଲି, ବହୁତ ଷ୍ଟ୍ରଗଲ୍ ହେଲା।
ପଶିଲେ ନା ଅଧାରେ ଲାଖି ରହିଗଲେ?
ମୋତେ ଆର୍ଟିଷ୍ଟ ବୋଲି କିଏ ପଚାରିଲେନି ସୁଦ୍ଧା, କି ଗୋଟେ ରୋଲ୍ ଫୋଲ୍ ଦେଲେନି।
Oh my God.
what ମୋତେ ରାଗ ମାଇଲା, ମୁଁ ପଳେଇ ଆସିଲି। ତାପରେ ଥରେ ଗୋଟେ ପ୍ରବଚନ ହେଉଥିଲା, ପ୍ରବଚନ ହେଇଥିଲା ଟାଇମ୍ରେ ଆମର ପତି ଗୋସାଇଁ ଦେଖାହେଲେ। ପତି ଗୋସାଇଁ ମୁଁ ଯେତେବେଳେ ଆଶ୍ରମ ଫାଶ୍ରମ ଘୁମିବି ନା, ଆଜି ଭାବୁଛି ଗୋଟେ ହେଇଯିବା କି ଗୋଟେ ମିଳୁ।
ପତି ଗୋସାଇଁ ଯିଏ ଅଛନ୍ତି ଆଶ୍ରମର ମୁଖ୍ୟ।
ଏ ଆଶ୍ରମର ମୁଖ୍ୟ ଯିଏ ପତି ଗୋସାଇଁ, ମୁଁ ତାଙ୍କ ତଳଟା।
ଓ
ହଁ, ସିଏ ମୋତେ ଏଠୁ ଆଣିକି ଆଶ୍ରମ ରଖିଲେ। ମୁଁ 2007 ମସିହାରୁ ଏଠି ରହିଲି।
ହଁ,
ଆଉ କ'ଣ ପଚାରିବ ପଚାରୁନୁ?
ଆଉ କ'ଣ ପଚାରିବେ? ଆପଣ ତ ଯାତ୍ରାକୁ ଯାଇଛନ୍ତି, ସିନେମାକୁ ଯାଇଛନ୍ତି, ଆଉ ପାଲା ଦାସକାଠିଆ ଫାସକାଠିଆ କରୁଛ ନା କରିନ?
ହଁ, ପାଲା ଦାସକାଠିଆ ଜାଣିଛି, ଆଉ କ'ଣ ପଚାରିବ ପଚାରୁନ?
ଆପଣଙ୍କ ସହିତ ବହୁତ କଥା ହେଲାଣି। ଜଣେ ମ୍ୟାଡ଼ାମ, ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଟିକେ ଶୁଣିବେ? ଏକ୍ସକ୍ୟୁଜ ମି।
ହଁ, ମୋର ସିଆଡ଼େ ଦୁନିଆ କାମ, କ୍ଷୀର ବସେଇଛି, ଉତୁରି ଯିବ, ବିରାଡ଼ି ଆଡ଼େ ପିଇଦବ, ଅପା ବୁଢ଼ୀ ମତେ ଗାଳି କରିବେ।
ରୁହନ୍ତୁ, ଏତେ ରାଗୁଛନ୍ତି କାହିଁକି? ଗୋଟେ ଟିଭିରେ ବାହାରିବେ କ'ଣ?
ହଁ, ଟିଭିରେ ବାହାରିବି।
ଆଉ
ରୁହ ରୁହ ରୁହ, ମୁଁ ଟିକେ ସଜ ହେଇଯାଏ।
ଦେଖନ୍ତୁ, ଟିଭି କଥା ଶୁଣିଲା ପରେ ତାଙ୍କ ଭିତରେ ଗୋଟେ ଇଚ୍ଛା, ପୁରା ଶୁଆ ଭଳିଆ ଦେଖାଯାଉଛି, ତମ ଥଣ୍ଟ ଖାଲି ନାହିଁ, ପୁରା ବଢ଼ିଆ ହେଇଛି।
ଦେଖିଲେ ଦେଖିଲେ, ସୁନ୍ଦର ଦେଖାଯାଉଛି ନା? ମୋ ହେୟାର ଷ୍ଟାଇଲଟା ଭଲ ଅଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହଉଛି ପୂଜା ନାୟକ, ଆଉ ଏଠି ସମସ୍ତେ ମତେ ମାମା ଦେଇ ବୋଲି ଡାକନ୍ତି।
ଆପଣଙ୍କ ଘର କୋଉଠି? ଆପଣ ଏଠି କେମିତି ଆସିଲେ ସେ ବିଷୟରେ ବିଶେଷ ତଥ୍ୟ ଦେବେ।
ଆମ ଘର ହଉଛି ଢେଙ୍କାନାଳରେ, ଟିକେ ଓହ୍ଲାଇ ପଡ଼ିବ, ବାସ୍ ହରିପୁରରେ ଟିକେ ରହିବ।
ଏଠି କେମିତି ଆସିଲେ, ସେ କାହାଣୀ କ'ଣ ରହିଛି, କୋଉଥିପାଇଁ ଆପଣ ଏ ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲରେ ପହଞ୍ଚିଲେ, ସେ କାହାଣୀ କ'ଣ?
ଛାଡ଼ ସେ କଥା, ସିଏ ବହୁତ ଲମ୍ବା, ମୁଁ କହିପାରିବିନି।
ବହୁତ ଲମ୍ବା, କେତେ ଦେଢ଼ ହାତ ନା 2 ହାତ କ'ଣ ଲମ୍ବା ହବ?
ଓ, ଏମିତି କଣ କଥାବାର୍ତ୍ତା କରୁଛ, ବାଜେ ଲୋକ ଟିକେ।
ଏ ଛୋଟେଇ କହୁନ, ଗୋଟେ ଟିଭି ବାଲାଙ୍କୁ ଏମିତି କହୁଛ, ଛୋଟେଇ କୁହ।
ହଉ ଠିକ ଅଛି। ଆଉ ମୋର ଯୋଉଦିନ ବାହାଘର ସେଦିନ ମୋ ବର କୋଉ ଝିଅକୁ ନେଇକି ପଳେଇଲା। ତାପରେ ମୁଁ ତ ଏମିତି ସେମିତି ଝିଅ ନୁହେଁ କି ମୁଁ ବିଷ ଖାଇକି ମରିଯିବି। ବାସ୍। ତାପରେ ମୋର ଅପାଙ୍କ ସହିତ ଦେଖା ହେଲା। ଅପା ମତେ ପଚାରିଲେ କି ତମର କଣ ହେଇଛି, କାହିଁକି ମନ ଦୁଃଖରେ ବସିଛ?
ଅପା ବୋଇଲେ କୋଉ ଅପା?
ଏ ଆମ ଝୁଲଣ ଅପା ମ।
ଯିଏ ହଷ୍ଟେଲର ଓନର ଅଛନ୍ତି?
ଆଜ୍ଞା।
ହଁ
ତାପରେ କହିଲେ କି ମୋ ଷ୍ଟୋରି ମତେ ପଚାରି।
ହଁ, ମୁଁ ଜାଣିପାରୁଛି କ'ଣ କହିଲେ। ଅପା କହିଲେ ତୁ ଆଉ ଗୋଟେ କାମ କର, ମୁଁ ତ ଝୁଲଣ, ମୋ ଦେହରେ ଝୁଲ।
ହଁ, ଏମିତି ବାଜେ କଥା କଣ ବାର ବାର କହୁଛ?
ହଉ ଛାଡ଼, ସରି, କୁହ।
ତାପରେ ହଷ୍ଟେଲକୁ ନେଇ ଆସିଲେ। ହଷ୍ଟେଲରେ ମତେ ନର୍ସିଂରେ ମୋର ପଇସା ପତ୍ର ନଥାଏ, ତ ଅପା ମତେ ସାନ ଭଳି ଭଳି ଦେଖନ୍ତି। ଆଉ ଏଠି ସମସ୍ତେ ମତେ, ଏଠି ସମସ୍ତେ ବହୁତ ଡରନ୍ତି ମତେ।
ହଁ ହଁ
ମାନେ ଆମର ଅପା ଏ ମାନେ ଲେଡିଜ ହଷ୍ଟେଲର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ଓପରଟା ହେଲେ ମୁଁ ତାଙ୍କ ତଳଟା, ମାନେ ସିଏ ନଥିଲା ବେଳେ ମୁଁ ମାମଲତିକାର, ଆପଣ ଜାଣିପାରୁଥିବେ।
ହଁ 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 ହଁ, ସେପଟେ ଜଣେ ଅଛନ୍ତି ଗୋସାଇଙ୍କର ତଳ
ଆଉ।
ହଉ ହଉ, ରିପୋର୍ଟର ଏତେ ଆଉ ଚେତରା ନା, ସିଏ ଉପର ତମେ ତଳ, ଗୋଟେ ଚାଲିଛି।
ଆପଣ।
ଆଉ କ'ଣ ଇଣ୍ଟରଭ୍ୟୁ ଚାଲିଛି?
ଠିକ ଅଛି ମ୍ୟାଡ଼ାମ, ଆମେ ବହୁତ ଧନ୍ୟବାଦ ଆମ ସହିତ କଥା ହେଲେ।
ଆଇଲ ଟିକେ।
ଆପଣ ଆସିପାରନ୍ତି। ଆମେ ଜଣେ ଯୁବକ ଅଛନ୍ତି, ଆପଣ କିଏ?
ମତେ ଜାଣିନାହାନ୍ତି ଆପଣ? ଜଙ୍ଗଲ ଭିତରେ ଆପଣ ଆସିକି ବାଘକୁ ପଚାରୁଛନ୍ତି ତୁ କିଏ, ହୁ are you, ସିଏ କ'ଣ ଉତ୍ତର ଦେବ କହିଲେ?
ଆପଣ ତାହେଲେ ବାଘ, ଲାଞ୍ଜ ଫାଞ୍ଜ ତ ନାହିଁ?
ନା ନା ନା, ଆପଣ ଅଲଗା ଆଡ଼କୁ ଯାଉଛନ୍ତି।
ଆଉ
ମୋ ନାଁ ହେଲା ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ। ହଁ, ଛାଡ଼ିଗଲି। ତା ପାଖରେ ଗୋଟେ କୁନି ବ୍ରାକେଟ, ତା ଭିତରେ ଡଟ୍ ଡଟ୍ ଡଟ୍।
ଆପଣ ମଣିଷ ନା ଗୁଗୁଲ?
ମାନେ you just search in Google who is Tukuna Stylish, he just answer you who is Tukuna Stylish. ମୋ ବିଷୟରେ ଜାଣିଦେବ। କ'ଣ ପଚାର
ଆପଣଙ୍କ ରୂପ ଭେଗରୁ ଜଣାପଡ଼ୁଛି ଆପଣ ଏଠି ରହୁଛନ୍ତି ବଜରଙ୍ଗୀ କଲୋନୀରେ।
ତାମାନେ ତମେ କ'ଣ ଭାବିଲ ମୁଁ ଏଇ ଯୋଉ ଦାଢ଼ିଆ ବାବାଙ୍କ ସାଙ୍ଗରେ ରହୁଛି କିଛି ଜାଣିନି? ମାନେ ପଡ଼ିଆକୁ ଝାଡ଼ା ଯାଉଛି, ଲାଟିନ୍ ଚିହ୍ନିନି, ଚାଉମିନ କ'ଣ ଜାଣିନି, ପୋକ୍ସୋ ଚିକେନ କ'ଣ ଖାଆନ୍ତି ମୁଁ ସେଇଟା ଜାଣିନି। ମୋ ବିଷୟରେ ସବୁ ଜାଣିପାରିବ। କ'ଣ ପଚାରୁଛ ପଚାର।
ମାନେ ଯୁବକଙ୍କୁ ଦେଖିଲା ପରେ ଲାଗୁଛି କି ସବିଶେଷ ତଥ୍ୟ ସାମ୍ନାକୁ ଆସିବ ତାଙ୍କ ବିଷୟରେ, ତାଙ୍କ ଚୁଟିର ରଙ୍ଗ ଆଉ ଦାଢ଼ିର କଲର କହୁଛି, ତାଙ୍କ ଭିତରେ କିଛି କାହାଣୀ ଲୁଚି ରହିଛି। ଆପଣ ଏଠି କେମିତି ଆସିଲେ?
ସାଇକେଲ ଆସିଲି ନାଇଁ। ମୋ କହିବା କଥା ହେଉଛି 2008 ମସିହାରେ ଯେତେବେଳେ ମୋର ସେତେବେଳେ ଗୋଟେ ବାତ୍ୟା ହେଇଥିଲା, ବାତ୍ୟା ସରିଗଲା ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଆଉ ସେଠି ପତି ସାରଙ୍କ ଠାରୁ 3 ମାସ ଅଭିନୟ ଶିକ୍ଷା କଲା ପରେ ମୁଁ ଯେତେବେଳେ ସେଇ ସାର୍ଟିଫିକେଟଟି ନେଇ ବିଭିନ୍ନ ଡିରେକ୍ଟର ଆଉ ପ୍ରଡକ୍ସନ୍ ହାଉସ୍ ପାଖକୁ ଗଲି, ସେମାନେ ମୋତେ ଅଭଦ୍ର ଭାଷାରେ ଗାଳି କଲେ।
କ'ଣ ଶୁଣିଲେ
ସେମାନେ କହିଲେ, ହଇରେ ମା ଟୁଁ ଟୁଁ, ଏଇ ଯେଉଁ ସାର୍ଟିଫିକେଟଟି ଆଣିଛୁ ଏହା କେଉଁ ଟୁଁ ଟୁଁରେ ଲାଗିବ? କାହିଁ ଟୁଁ ଟୁଁ ଏଠି ଠିଆ ହେଇଛୁ, ଯାଉନୁ ଏଠୁ, ଏମିତି କହିଲେ।
ଆପଣ? ଏ ଯୋଉ ମା ଟୁ ଟୁ ଇଣ୍ଟରଭ୍ୟୁଟା ବୋଧେ ମୁଁ ଆଗରୁ ଗୋଟେ କୋଉଠି ଶୁଣିଛି, ସେମ୍ ଇଣ୍ଟରଭ୍ୟୁ ଅଲଗା ଚ୍ୟାନେଲରେ ଦେଇଥିଲେ, ଶୁଣିଲା ଶୁଣିଲା ଲାଗୁଛି।
ପରଫେକ୍ଟ ଧରିଛନ୍ତି।
ଯେମିତି ଓଡ଼ିଶାରେ ବାଳ କହିଲେ ପପୁ ପମ୍ପମ୍କୁ ବୁଝାଏ, ସେମିତି ଆଜ୍ଞା ମା ଟୁଁ ଟୁଁ କହିଲେ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେକୁ ବୁଝାଏ।
ବାଳ ନା। ଟିକେ ଦେଖିକି।
ତାପରେ ପରବର୍ତ୍ତୀ କୋଶ୍ଚିନ୍ ପଚାରନ୍ତୁ। ମା ଟୁଁ
ଏ ଶୋଧିଲା ନା କ'ଣ?
ନା, ମା ଟୁଁ ଟୁଁ କହିଲି।
ଓକେ, ଠିକ ଅଛି। ଆପଣ ଯୋଉ ପତି ସାରଙ୍କ ଅଭିନୟ ଶିକ୍ଷା କଲା ପରେ ବହୁତ ଜାଗାରୁ ଫେରିଲେ, ଫେରିଲା ପରେ ସେଦିନଠୁ ଏଇଠି ରହିଯାଇଛନ୍ତି।
ରହିଛି।
ଏଠି କ'ଣ କରୁଛନ୍ତି କ'ଣ ଫାଇନାଲି?
କିଛି ନାହିଁ, ବାପା ମାସକୁ ପଠାଉଛନ୍ତି 3500 ଟଙ୍କା, ମାନେ 3500 ଟଙ୍କା ବାପା ମାସକୁ ପଠାନ୍ତି। ସେଥିରୁ ମୋର ଷ୍ଟ୍ରଗଲରେ ପଳାଏ 1500 ଟଙ୍କା, ଆଉ 1200 ଟଙ୍କା ଏଠି ମେସ୍ ଭଡ଼ା ଦେଇ ଅରୁଆ ଡାଲମା ଖାଏ। ତାପରେ ଆମ ଗୋସାଇଙ୍କ ନୀତି ନିୟମ ଅନୁସାରେ ମୁଁ ଏଠି ଚାଲିଛି। By the way, you have to know that I am a hero. ଆଉ
ଭାଇ, କଣ ନଉଛ କି?
କାହିଁ, ତମେ କ'ଣ ଦବ କି?
ହଁ, ଇଣ୍ଟରଭ୍ୟୁ ଦେବି।
ହଉ, ତାହେଲେ ଦିଅ।
ଏଇଠି କଣ ସୁବିଧା ହବ? ମୁଁ ତଳକୁ ଯାଉଛି।
ନାଇଁ, ମୁଁ ନମ୍ବଉଛି, ଦେଖିଲା ପାଉଛି।
ଓହୋ, ଏତେ କଥା ନାହିଁ, ମୁଁ ତଳକୁ ଯାଉଛି।
ଓ, ଆସ, ତଳେ ଦିଅ। କଣ ରହିଛି ତଥ୍ୟ ଲେଡିଜ ହଷ୍ଟେଲ ଭିତରେ? କାହିଁକି ଯୁବତୀ ବାଲକୁନିରୁ ଚିତ୍କାର କରି ଡାକୁଛି, ଆସ ନିଅ ମୋର ଇଣ୍ଟରଭ୍ୟୁ? ଦେଖିବା, ସିଧାସଳଖ କଥା ହବା। ଆମ ସହିତ ଯୋଡ଼ି ଯାଇଛନ୍ତି ଜଣେ ଯୁବତୀ। କଣ କହିବେ ମ୍ୟାଡମ, ଆପଣଙ୍କ ନାଁ କଣ?
ଶୁଭସ୍ମିତା ସିଂହ।
ଓ, ଏପଟେ ସିଂହ, ସେପଟେ ବାଘ, ଏଇଟା ବଜରଙ୍ଗୀ କଲୋନୀ ନା ନନ୍ଦନକାନନ?
ଆକ୍ଚୁଆଲି ମତେ ସମସ୍ତେ ଝୁମା ବୋଲି ଡାକନ୍ତି।
ଓ ଝୁମା, ତମେ ଝିଅ ନୁହଁ, ଗୋଟେ କଳା କଲର ବୋମା।
ଆରେ, ଏତେ କଥା ନାହିଁ, ମୋ ଇଣ୍ଟରଭ୍ୟୁ ନବା ପାଇଁ ଆସିଛ, ଇଣ୍ଟରଭ୍ୟୁ ନିଅ।
ତାହେଲେ ଦିଅ।
କଣ କଲା ଆସି?
ଆକ୍ଚୁଆଲି ମୋ ଘର ହଉଛି ବାଲେଶ୍ୱର। ମୁଁ ଏଇଠି ପିଜି କରିବା ପାଇଁ ଆସିଛି, ବାକି ପିଜି ସହିତ ମୁଁ ଆକ୍ଟିଂ ଲାଇନରେ ଷ୍ଟ୍ରଗଲ୍ କରୁଛି। ଆଉ ଗୋଟେ କଥା ହେଲା, ମୋ ନାଁ ଝୁମା, ମୁଁ ସବୁବେଳେ ଦିଏ ଚୁମା।
ମତେ ଗୋଟେ ଦଉନ।
ଆରେ ନା।
ଆଉ?
କ୍ୟାମେରାକୁ ଆଉ ମୋ ମୋବାଇଲକୁ।
ବହୁତ ବହୁତ ଧନ୍ୟବାଦ ବୋମା ଝୁମା ମ୍ୟାଡମ ଆମ ସହିତ ଯୋଡ଼ି ହେଇଥିଲେ।
ହ୍ୟାଲୋ, I ମୁଁ ତୋ ସାଙ୍ଗେ ଯୋଡ଼ି ହେଇପାରୁନି। ହଁ, ତୁ ମୋତେ ଭଲ ଫସେଇ ଦେଲୁ ରେ। ତାର ବର୍ତ୍ତମାନ ତିନିଟା ଭଉଣୀ, ଗୋଟାଏ ଭଉଣୀ କହୁଛି ବର୍ତ୍ତମାନ ପାଇଁ ସିଗ୍ନେଚର କରିକି ଆସିବନି।
ଏକ୍ସକ୍ୟୁଜ ମି ଭାଇ।
ମୁଁ କ'ଣ କରିବି କହିଲ?
ଏକ୍ସକ୍ୟୁଜ ମି।
ହଁ, ଶୁଣେ, ଗୋଟେ ନୂଆ ଗରାଖଟେ ଆସିଛି, ମୁଁ ତା ସାଙ୍ଗେ ଟିକେ କଥା ହେଇକି ମୁଁ ତୋତେ ଫୋନ୍ କରୁଛି, ହେଲା।
ଭାଇ, ଟିକେ ଖାଲି ପ୍ରତିକ୍ରିୟା ଟିକେ ନେବାର ଥିଲା।
ହଁ, କହୁନାହାନ୍ତି କ'ଣ ପ୍ରତିକ୍ରିୟା? ଏ ଶୁଣ ଶୁଣ, ବର୍ତ୍ତମାନ ଏଇ ଗୋଇରା ଛକ ପାଖରେ ଯେଉଁ ମଦନପୁର ଅଛି, ରୋଡ଼କୁ ଲାଗି ଗୋଟେ ଭଲ ପ୍ଲଟ୍ଟା ଅଛି।
ଟିକେ
ଆମେ ସ୍କୋୟାର ଫୁଟ 1800 ଟଙ୍କା ଦେଉଛୁ। ଯେହେତୁ ତମେ ଗୋଟେ ଚିହ୍ନା ପରିଚୟ ହେଇଗଲାଣି, 1100 ଟଙ୍କା ମୁଁ ଦେଇଦେବି।
ରହୁନ, ଆରେ ଘଣ୍ଟା ହେଲାଣି ଚଲେଇଛ ପ୍ଲଟ ପ୍ଲଟ, ଏଇଟା କ'ଣ ତମ ଗାଜର ଭଳିଆ ଦେଖ, ନିଅ ଖାଅ।
ଆଉ ପଚାରିଲେ ତ କହିବି ନା।
ଆଉ ଗୋଟେ ସାମ୍ବାଦିକ ମିଡ଼ିଆ ବାଲା କାହାକୁ ଚିହ୍ନି ପାରୁନ ବୋଧେ।
ପଚାର ପଚାର।
ତମ ପରିଚୟ କ'ଣ?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଅଭିଜିତ ପଟ୍ଟନାୟକ, ବାପାଙ୍କ ନାଁ ମନ୍ଦଧର ପଟ୍ଟନାୟକ, ବୋଉ ନାଁ ଅରୁଣବାଳା ପଟ୍ଟନାୟକ, ଜେଜେବାପାଙ୍କ ନାଁ ବିଶ୍ୱମ୍ବର ପଟ୍ଟନାୟକ।
ଆଉ ତମ କୁଟୁମ୍ବରେ ଯୋଉ 30-40 ଜଣ ଅଛନ୍ତି, ତାଙ୍କ ନାଁ ଲିଷ୍ଟ ବି ଦିଅ।
ସାର୍, ମନେ ନାହିଁ, ଏ ଜାଗା ବାଡ଼ି ବେପାର କରିକି ମୁଁ ସବୁ ଭୁଲି ଯାଉଛି।
ଆଉ ତମ ଘର କୋଉଠି?
ଘର ହେଉଛି ଭାରତ ଦେଶର ଓଡ଼ିଶା ପ୍ରଦେଶର ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଲେହେଙ୍ଗ ଗ୍ରାମର ଅଭିଜିତ ପଟ୍ଟନାୟକ 1993 ମସିହାରେ।
ଏଇଠି ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ଦର୍ଶକ ବନ୍ଧୁ, ପିଲାଦିନେ ମହାଲାକ୍ଟୋ ଚକୋଲେଟ୍ ଭାବି ସେ ଖାଇ ଦେଇଥିଲେ ଗ୍ଲୋବକୁ, ଆଉ ତା ପରଠାରୁ ସାରା ପୃଥିବୀଟା ତାଙ୍କ ପେଟ ଭିତରେ। ଆମେ ଜାଣିପାରୁଛୁ ଜଣେ ମ୍ୟାଡମ ଆମ ସହିତ ସାମିଲ ହେଲେଣି, ତାଙ୍କ ସହିତ କଥା ହେବା।
ହ୍ୟାଲୋ।
ଏକ୍ସକ୍ୟୁଜ ମ୍ୟାଡମ, ନମସ୍କାର, ମଞ୍ଜରୀ ଟିଭିକୁ ସ୍ୱାଗତ। ଆମେ ଆକ୍ଚୁଆଲି ବଜରଙ୍ଗୀ କଲୋନୀ ଉପରେ ଗୋଟେ ଟକ୍ ଶୋ କରୁଛୁ। ଜାଣିବାକୁ ଚାହିଁବୁ ନିହାତି ଭାବେ ଆପଣ ଏ କଲୋନୀରେ କେବେଠୁ ରହୁଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାଲି ଷଡ଼ଙ୍ଗୀ। ମୁଁ ବିଇଡ଼ି ପରେ ଯେହେତୁ ଭଲ ରେଜଲ୍ଟ ହେଲାନି, ତ ଗଭର୍ଣ୍ଣମେଣ୍ଟ ଜବ୍ ଖଣ୍ଡେ ମିଳିଲାନି, ପ୍ରାଇଭେଟ୍ ଜବ୍ କରୁଛି ବୋଲି ମୋତେ ଏଇ କଲୋନୀରେ ସମସ୍ତେ ଗୁରୁମା ବୋଲି ଡାକନ୍ତି। ଆପଣ ବି ମୋତେ ଗୁରୁମା ବୋଲି ଡାକିପାରିବେ।
ଆପଣ ଯଦି ସମସ୍ତଙ୍କର ମା ହେଇଯିବେ, ତାହେଲେ ବାପାର ଚରିତ୍ର ପ୍ରତି ଲୋକ ସନ୍ଦେହ କରିବେ। ନାଇଁ, ମାନେ ଯଦି ଟିକେ ପର୍ସନାଲ ମ୍ୟାଟର ଆଡ଼କୁ ଯିବା, ପ୍ରେମ ଫେମ ବ୍ୟାପାରରେ ଆପଣ କେତେ କ'ଣ ଜଡ଼ିତ ଅଛନ୍ତି?
ହଁ, ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଗୁରୁମା, ତ ମୁଁ କେବେ ଚାହିଁବିନି କାଲି ସକାଳେ ଗୋଟେ ପିଲା କହୁ କି ମୋ ଗୁରୁମାର କ୍ୟାରେକ୍ଟର ଖରାପ ବୋଲି।
ନାଇଁ ମ।
ସେଥିପାଇଁ ପ୍ରେମ ଫେମଠୁ ମୁଁ ବହୁତ ଦୂରରେ।
ନାଇଁ, ଆଜି ପର୍ଯ୍ୟନ୍ତ କେବେ ଆପଣଙ୍କର ମନ ମିଶିନି କି ପ୍ରେମ ହେଇନି କି କାହାକୁ ପସନ୍ଦ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଆପଣ?
ଦେଖନ୍ତୁ, ମଣିଷ ମାତ୍ରକେ କାହା ପାଇଁ ନା କାହା ପାଇଁ ଫିଲିଙ୍ଗସ୍ ତ ଆସିଯିବ। ତ ମୁଁ ବି ଜଣକୁ ଭଲ ପାଏ, କିନ୍ତୁ ସେ ମୋତେ କହିନାହାନ୍ତି କି ମୁଁ ବି ତାଙ୍କୁ କହିନାହାନ୍ତି।
ଗୁରୁମା, ଗୁରୁମା, ତମକୁ ମୁଁ ଡାକୁଛି ତ କେମିତି ପଳେଇ ଆସିଲ ନ ଶୁଣିକି?
କ'ଣ ହେଲା କହୁନୁ?
ତମେ ସ୍କୁଲ ଯାଉଛ ତ?
ହଁ।
ଆସିଲା ବେଳେ ନା ମୋ ପାଇଁ ଗୋଟେ ଭଲ ଆଇସ୍କ୍ରିମଟା ଆଣିଦବ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି।
ଆଚ୍ଛା।
ଆମ ସହିତ ସାମିଲ ହେଇଛନ୍ତି ଆଉ ଜଣେ ଅନ୍ତେବାସିନୀ, ନିହାତି ଭାବେ ତାଙ୍କ ପରିଚୟ ନେବା, ତାଙ୍କୁ ଜାଣିବା। ଆପଣଙ୍କ ନାଁ କ'ଣ?
ତୁମେ କିଏ?
ମୁଁ ଯୁବକବି ଜୀବନ କବି, ଘର ବାଲିଆପାଳ, ମାମୁଁ ଘର ଢେଙ୍କାନାଳ। ଆମ ଘର ପାଖରେ ଗୋଟେ ବଢିଆ ମଟନ ମିଳେ, ଜାଗାଟା ନା କୁଆଁପାଳ। କେବେ ଯିବ, ଖାଇ ଆସିବ।
ହାଉ କ୍ୟୁଟ୍!
ଓ ନୋ।
ତମେ ନା ଭାରି ସୁଇଟ୍।
ସମସ୍ତେ କହନ୍ତି ଏମିତି।
ଆଉ ତମେ ଏବେ କ'ଣ କରୁଛ?
ମୁଁ ଫିଲହାଲ ଏଇ ମିଡିଆ ଲାଇନରେ କାମ କରୁଛି, ବେଳେବେଳେ କବିତା ଲେଖେ, ଯୁବକବି ଜୀବନ କବି।
ଆଚ୍ଛା।
ଏପଟେ ସୁନ୍ଦର ଝିଅ, ସୁନ୍ଦର ଶାଢୀ, ଆଉ ଏପଟେ 10 ଟଙ୍କିଆ ହରେକ ମାଲ ଚଢି।
What? This is not chadi. This is my hot pants.
O Yes.
Excuse me, କ୍ଷମା କରିବେ, ମୋର ସ୍କୁଲ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଆସନ୍ତୁ।
ବାଏ।
ଆଇସ୍କ୍ରିମଟା ଆଣିବି।
ହଁ, ସିଓର।
ଆପଣଙ୍କ ପରିଚୟ, ନାଁ କହିବେ ଦୟାକରି।
ଆପଣ ମୋତେ ଆପଣ କୁହନ୍ତୁନି, ତମେ।
ଆଉ ହଉ, ତମେ କୁହ, ତମ ନାଁ?
କ'ଣ କହିବି?
ମୋ ନାଁ ରଚିତା, କିନ୍ତୁ ଏ ହଷ୍ଟେଲରେ ମୋତେ ସମସ୍ତେ ଚିତା ବୋଲି ଡାକନ୍ତି।
ଚିତା?
ହଁ।
ସେଇଥିପାଇଁ ଦର୍ଶକ ବନ୍ଧୁ, ଜଣେ ବଙ୍ଗାଳୀ କବି ଲେଖିଥିଲେ, ଓଡ଼ିଆ ନାମ ଦେছে ডাকতে পারবে না, নাম দেবে ହରିଶ୍ଚନ୍ଦ୍ର ଡାକିବେ ହରିଆ। ଏଡ଼େ ସୁନ୍ଦର ନାଁ ରଚିତା, ରଚନା ବାନାର୍ଜୀ ଭଳିଆ ଶୁଭୁଛି। କହିଲା ଆପଣ ନା ଚିତା କାହିଁକି?
ଏଇଥିପାଇଁ ଡାକନ୍ତି ଯେ ମୁଁ 22ଟା ବୟଫ୍ରେଣ୍ଡ ମେଣ୍ଟେନ୍ କରେ।
22ଟା ବୟଫ୍ରେଣ୍ଡ? ତମେ ଝିଅ ନା ମାଟ୍ରିମୋନିଆଲ ସାଇଟ୍?
ଆକ୍ଚୁଆଲି ଭୁବନେଶ୍ୱରରେ ରହିବା ପାଇଁ ହେଲେ 22ଟା ବୟଫ୍ରେଣ୍ଡ ମେଣ୍ଟେନ୍ କରିବା ପାଇଁ ପଡ଼େ। କିଏ ସପିଂ କରେଇଦେବ, କିଏ ଖାଇବାକୁ ଆଣିକି ଦେବ, କିଏ କୁଆଡ଼େ ଗଲେ ସିକ୍ୟୁରିଟି ଗାର୍ଡ଼ ଜଗିବ, କିଏ ବୁଲେଇ ନେବ। 22ଟା ବୟଫ୍ରେଣ୍ଡକୁ ଆଗରେ ପଛରେ ବୁଲଉଛି ବୋଲି ସମସ୍ତେ ମୋତେ କୁହନ୍ତି, ତୁ ରଚିତା ନୁହଁ, ତୁ ଚିତା।
ଦର୍ଶକ ବନ୍ଧୁ, ଆ ଭିତରେ ବଜରଙ୍ଗୀ କଲୋନୀ ବିଷୟରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଦେଖିବାକୁ କହିବି, ଦେଖନ୍ତୁ, ପ୍ରଥମ ଥର ପାଇଁ ମଞ୍ଜରୀ ଟିଭିରେ କଏଦ ହେଇଛି ଗୋଟେ ଭୌତିକ ଚିତ୍ର। ଦୂରରୁ ଗୋଟେ ଧଳା ସାର୍ଟ ଚାଲିଛି ଆଉ ତା ପଛେ ପଛେ ତା ଭିତର ଦେଇ ଚାଲିବାରେ ବ୍ୟସ୍ତ ଅଛି ଗୋଟେ ଛାଇ। ସିଧାସଳଖ କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ସିଧାସଳଖ ଚିତ୍ର, ବାସ୍ତବ ଚିତ୍ର କଣ ରହିଛି। ଦର୍ଶକ ବନ୍ଧୁ, ତା ଭିତରେ ଜଣେ ଯୁବକ ଅଛନ୍ତି। ଛାଇ ଭିତରେ ଧଳା ସାର୍ଟ ଚାଲୁଛି ଆଉ ତା ଭିତରେ ଜଣେ ଯୁବକ। ନିହାତି ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଏକ୍ସକ୍ୟୁଜ ମି ଭାଇ, ଏକ୍ସକ୍ୟୁଜ ମି ଭାଇ।
ମତେ କ'ଣ ପଚାରିଲ କି?
ହଁ, ମୁଁ ମଞ୍ଜରୀ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କଣ?
ମୋ ନାଁ କେନିଆ।
କଣ କହିଲ, କେନିଆ? ମାନେ ତମ ମା ଯାଇଥିଲେ କେନିଆ ନା ସେପଟୁ କିଏ ଲୋକ ତମ ଘର ଆଡକୁ ଆସିଥିଲେ? ତମ ବାପା ମା କେତେବେଳେ ଦେଖା ହେଲେ ତାଙ୍କୁ ପଚାରିବ ତ ତମ ଜନ୍ମ ହିଷ୍ଟ୍ରିଟା।
କଥାଟା ବୁଝିପାରିଲେ ବାଉନ୍ସ ହେଇଗଲା।
ହଁ, ଅବଶ୍ୟ ମୁଁ ବାଉନ୍ସଟା ମାରିଥିଲି, ବୁଝିନ, ଭଲ କରିଛ। ଆଚ୍ଛା, ତମ ନାଁ କଣ?
ମୋ ନାଁ କେନିଆ।
ହଁ।
ଘର ମୋର ପଟିଆ।
ପଟିଆ ତମ ଘର? କାଇଁ, ମୁଁ ତ ତମକୁ କେବେ ଛକରେ ଦେଖିନି।
ନନ୍ଦନକାନନ ବାଘକୁ ଯାଇ ପଚାରିବ, ସେମାନେ କହିବେ କେନିଆ ଆମ ଭାଇ ସାର ହବ।
ଆରେ, ଏତେ ଖତରନାକ ତମ ପରିଚୟ!
ମୋର କଥା କମ୍ କାମ ବେଶୀ, ମତେ ଦେଖି ହେଇଯାନ୍ତି ଛାନିଆ, ମୋ ନାଁ କେନିଆ।
ଦର୍ଶକ ବନ୍ଧୁ, କୋଇଲା ଅଛି ମାନେ ହୀରା ତ ଥିବ ନିଶ୍ଚୟ। ଏପଟେ କେନିଆ ଭଳିଆ ବ୍ଲାକ୍ ପଥର ଆଉ ସେପଟେ ସାହିତ୍ୟ ଦିଦି ଆଉ ରଚିତାଙ୍କ ଭଳିଆ ସୁନ୍ଦରୀ ଝିଅ। ଓ ମାଇ ଗଡ୍! ଏହି କ୍ରମରେ ଆମ ସହିତ ଯୋଡ଼ି ହେବେ ଆଉ ଜଣେ କୁନି ଝିଅ। Hi Mimi baby, come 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 come, इधर आओ ना, come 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 come, stay. ଆଚ୍ଛା, ତମ ନାଁ କଣ?
ମୋ ନାଁ ଲିମୁନ।
ଖାଲି ଲିମୁନ?
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ମାନେ ସ୍ପା?
ମାନେ?
ଶୁଭଶ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଆଚ୍ଛା ସ୍ପା, ତମ ସହିତ କଥା ହେଲା ପରେ ମୋ ଦେହଟା ବି ସ୍ପା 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 ହେଇଯାଉଛି। ଆଚ୍ଛା, ତମେ କୋଉଥିରେ ପଢୁଛ, ଷଷ୍ଠ ନା ସପ୍ତମ ନା ଅଷ୍ଟମ?
ମୁଁ +2 କମ୍ପ୍ଲିଟ୍ କରିକି ଏଠି ମେଡିକାଲ କୋଚିଂ ନେଉଛି।
ଓ, ତମ ଷ୍ଟେଥୋ କାହିଁ?
ଷ୍ଟେଥୋ ମୋର ନାହିଁ।
ଆରେ, ତମ ସହିତ କଥା ହେଲା ପରେ ମୋ ବଡିର ଟେମ୍ପରେଚର ଏମିତିରେ ବି ବଢିଗଲାଣି, ତ ଷ୍ଟେଥୋ ଦରକାର ପଡ଼ିବ। ଆଚ୍ଛା, ତମ ଘର?
ଆମ ଘର ହଉଛି କଟକ।
କୋଉଠି? ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଯୋଉଠି ଲେଖା ହେଇଛି ଏଠାରେ ମୁତିଆ ମନା?
ନା ନା।
ଆଉ କୋଉଠି?
ଆମ ଘର କଟକ ଚୌଦ୍ୱାର।
ଓ, କାଗଜ କଳ। ଏ କାଗଜରେ ଡ୍ରେସଟା ବୋଧେ ପିନ୍ଧିଛ, ଭାରି ବଢିଆ ଦେଖାଯାଉଛି। Thank you Mimi baby, ତମେ ବି ଆସିପାର।
ବାଏ।
ଦର୍ଶକ ବନ୍ଧୁ, ଖୁଚୁରା ବେପାର ତ ସରିଲା, ଏବେ ଯିବା ମାଲଗୋଦାମ ଆଡ଼େ। ଶୋ ସରିବାକୁ ଆଉ ଅଳ୍ପ ସମୟ ବାକି, ବଡ଼ ବଡ଼ ମୁଣ୍ଡିମାନଙ୍କ ସହିତ କଥା ନହେଲେ ହବନି। ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ତ ଲାଗି ସାରିଲା, ଏବେ ବାକି ଅଛି ପାମ୍ପଡ଼ ଆଉ କ୍ଷୀରି।
ନା ନା ନା, ମୁଁ କିଛି ଶୁଣିବିନି।
ଅପା, ଅପା, ଟିକେ ଶୁଣ। ଛୋଟ ପିଲାଟା ଯଦି କ'ଣ ଭୁଲ କରିଦେଲେ ତମେ ରାଗୁଛ କାହିଁ କହିଲ?
କଣ ତୁ ମତେ ଭୁଲ କହୁଛୁ? ଆଚ୍ଛା, ମତେ ଗୋଟେ କଥା ତୁ କହ, ଆମର ତ ଭିଜିଟିଂ ଆୱାର ଟାଇମ 5ଟାରୁ 6ଟା, ସେ ଟୋକା 8ଟା ପର୍ଯ୍ୟନ୍ତ କଣ କରୁଥିଲା? ମତେ ଗୋଟେ କଥା କହିବୁଟି।
ମୁଁ ସୀତାକୁ ପଚାରୁଥିଲି ଯେ ତା ଧରମ ଭାଇ କ'ଣ ଆସିଥିଲା ତ ସେଇ ପଇସା ମ୍ୟାଟର ନେଇକି ସେ ତାଠୁ କ'ଣ ପଇସା ନେଇଥିଲା, ସେଇ କଥାବାର୍ତ୍ତା ହଉଥିଲେ। ଆଉ କିଛି ନୁହେଁ ମ, ତମେ କାହିଁ କହିଲ ରାଗୁଛ?
କଣ ହ୍ୟାଲୋ, କୋଉ ଧରମ ଭାଇ? ମୁଁ କାଇଁ କାନ ଉଠିଲା ଦିନୁ ଶୁଣିନି ଧରମ ଭାଇ। ମୁଁ ଜାଣିଛି ଗୋଟିଏ ଭାଇ, ମା ପେଟର ଭାଇ ଧରମ ଭାଇ। ଶୁଣୁ, ସିଏ ସବୁ ଟୋଟାଲ ତତେ ଅଭିନୟ କରୁଛନ୍ତି, ତତେ ଭୁଆଁ ବୁଲଉଛନ୍ତି, ତୁ କିଛି ଜାଣୁନି। ଇଏ ଟୋକା ଲଫଡ଼ା ସବୁ କରିବେ ବୋଲି ଏଇଭଳିଆ ନାଟ କରୁଛନ୍ତି। ହେଲେ ମତେ ଦେଖାଉଛୁ ଭାଇ, ମତେ ଟୋକା ଦେଖାଉଛୁ, ଲଭ ଦେଖାଉଛୁ। ଏ ମୋ ମୁଣ୍ଡରେ ଯେତିକି ଚୁଟି, ମୋ ଦେହରେ ଯେତିକି ରୁମ, ମୁଁ ସେତିକି ଟୋକାଙ୍କୁ ବା ଖେଳେଇଛି, ସେତିକି ଟୋକାଙ୍କୁ ଦେଖିଛି। କେତେ ଘର ଭାଙ୍ଗିଆ, କେତେ କାର ସଂସାର ଉଜୁଡ଼ିଆ ମୁଁ ଦେଖିଛି। ତୁ କଣ ମତେ ପାଠ ପଢଉଛୁ? ଆଁ, ମୁଁ ସେଗୁଡା କିଛି ଶୁଣିବୁନି। ତାକୁ ଟୋଟାଲ ତୁ କହିଦେ, ମୋ କଥା ଯଦି ନ ମାନିଲା ତାକୁ ମୁଁ ଠିଆରେ ଫାଡ଼ିଦେବି। ଚିହ୍ନିନି କିଏ ମତେ ସିଏ? ମୁଁ ଝୁଲଣ ମହାନ୍ତି, କାହାରି ନୁହନ୍ତି।
ଦର୍ଶକ ବନ୍ଧୁ, ଉପର କିଆରିରେ ପାଣି ଥିଲା ଆଉ ତଳ କିଆରି ଫାଙ୍କା ଥିଲା। ଭାବିଲି ଆଙ୍ଗୁଳି ମାରିଦେବି, ପାଣି ତଳ କିଆରିକୁ ଚାଲି ଆସିବ। କିନ୍ତୁ ଆଶ୍ଚର୍ଯ୍ୟ, ପାଣି ଆସିଲାନି, ଆସିଲା ସୁନାମି ଆଉ ଝଡ଼ ଆଉ ଭୂମିକମ୍ପ। କହିବାର ଉଦ୍ଦେଶ୍ୟ, ଯୋଉ ଚରିତ୍ର ଆପଣଙ୍କ ଦେଇ ଗଲେ ସିଏ ଥିଲେ ଝୁଲଣ ମହାନ୍ତି, ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲ, ନାରୀ ଶକ୍ତି ଜିନ୍ଦାବାଦର ମାଲିକାଣୀ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ, ତଳେ ଝିଅମାନଙ୍କର ଖଣି ଆଉ ସିଏ ଥିଲେ ତା ମାଲିକାଣୀ। ଠିକ୍ ତା ସାମ୍ନାରେ ରହିଛି ବ୍ରହ୍ମଚର୍ଯ୍ୟର ମହାଶ୍ରମ ବଜରଙ୍ଗୀ କଲୋନୀ, ଯାହାର ଉଦ୍ୟୋକ୍ତା ରହିଛନ୍ତି ଜଗନାନନ୍ଦ ପତି, ବ୍ରାକେଟରେ ପତି ଗୋସାଇଁ। ଆସନ୍ତୁ ତାଙ୍କ ସହିତ ମିଶିବା ଆଉ କଥା ହେବା, ଦେଖିନେବା ସିଏ ଅଛନ୍ତି କୋଉ ଜାତିର, କୋଉ ପ୍ରଜାତିର, କ'ଣ ରହିଛି ତାଙ୍କ ପଟା ପାଉତି କବଲା ଆଉ ଖଜଣା।
ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ ପ୍ରଭୁ, ଯେମିତି ରଖୁଛ ରଖ, ତମ ପାଖେ ପଶିଛି ଶରଣ। ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ। ତମେ ସମସ୍ତେ ଜାଣିଥିବ, ସମସ୍ତେ କହନ୍ତି ଯେ ଧନରେ ଆସିଛୁ ଏକା, ଯିବୁ ଏକା, ଏକା ହେଇ ଆସିଛୁ ଲଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇ। ତମେ ସମସ୍ତେ ଏଇ କଥାଟି ଶୁଣିଥିବ, କିନ୍ତୁ ସତ କଥାଟା ହେଉଛି ଯେ ମଣିଷ ଏକା ଆସେନି କି ଏକା ଯାଉନି। ଥରେ ଚିନ୍ତା କରିକି ଦେଖ, ବାପା ମା ଦୁଇ ଜଣ ନ ମିଶିଲେ ସନ୍ତାନଟିଏ ପ୍ରକୃଷ୍ଟ ମାତୃଗର୍ଭଟେ ପାଇବ ନାହିଁ ଏବଂ ସେ ଧରାଶାୟୀ ହେବ ନାହିଁ, ଭୂମିକୁ ଆସିବ ନାହିଁ। ତେଣୁ ବାପା ମା ଦୁଇ ଜଣ ନହେଲେ ତମେ ଆସିପାରୁନ, ଏକା ଆସିଲ କେମିତି? ପୁଣି ଗଲାବେଳେ କୋକେଇରେ ଚାରି କାନ୍ଧ ଚାରି ଜଣ ନଦେଲେ ତମେ ମଶାଣିକି ଯାଇପାରିବ ନାହିଁ। ତାମାନେ ଆସୁଛ ଦୁଇ ଜଣ, ଗଲାବେଳେ ଚାରି ଜଣ। କାହିଁକି କହୁଛ ବାବା ମୁଁ ଆସିଛି ଏକା, ଯିବି ଏକା?
ନମସ୍କାର। ବହୁତ ବହୁତ ସୁନ୍ଦର ଲାଗିଲା ଯେତେବେଳେ ଆମେ ଭୁବନେଶ୍ୱରକୁ ପଶୁ ପଶୁ ନଖରା ପାଖରୁ ଏଠି ମଦ ମଦ ବାସ୍ନା ହେଉଛି, କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ କାହିଁକି କେଜାଣି ଅରୁଆ ଆଉ ଘିଅର ବାସ୍ନା ଆସୁଛି। ନମସ୍କାର, ମୁଁ ଜୀବନ କବି, ମଞ୍ଜରୀ ଟିଭିରୁ ଆସିଥିଲି। ଆକ୍ଚୁଆଲି ଆମେ ବଜରଙ୍ଗୀ କଲୋନୀ ପାଇଁ ଗୋଟେ ଡକୁମେଣ୍ଟାରୀ ସୁଟ୍ କରୁଛୁ।
ଆଜ୍ଞା।
ସେଇ ବାବଦରେ ଆପଣଙ୍କଠୁ କିଛି ବୁଝିବାର ଥିଲା, ଜାଣିବାର ଥିଲା ଆପଣ।
କଣ ପଚାରିବା କଥା ପଚାରୁନାହାନ୍ତି ଆଜ୍ଞା? ଇଏ ତ ସଂସ୍ଥା ଦେଖୁଛନ୍ତି, ଏଇ ଆମର ବାପ ଜେଜେ ଅମଳରୁ ଇଏ ସଂସ୍ଥାଟି ଆଜ୍ଞା ଚାଲିଛି। ମୋର ଜେଜେ ଯିଏ, ସିଏ ଘନଶ୍ୟାମ ପତି, ସିଏ ବଡି ବିଲ୍ଡିଂ କରୁଥିଲେ। ମାନେ ଆଗ କାଳରେ ଏଇଭଳିଆ ଜାଗା ଆଖଡ଼ା ଏଇଠି କରିକି ସେ ଏଇଠି କୁସ୍ତି କସରତ କରୁଥିଲେ। ଏବେ ଯେତେବେଳେ ସମସ୍ତେ ଜିମ୍କି ଯାଉଛନ୍ତି, ଆମର ଏଠି ସେ ସିଷ୍ଟମ୍ ନାହିଁ, ଆମର ହେଉଛି ଦେଶୀ କୁସ୍ତି। ତେଣୁ ଜେଜେ ମୋର ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ପାଖରୁ ପାଇଥିଲେ ପୁରସ୍କାର ପାଇଥିଲେ, ତାଙ୍କୁ ବାହୁବଳୀ ଉପାଧି ମିଳିଥିଲା, ବାହୁବଳୀ ଘନଶ୍ୟାମ। ତ ସିଏ କରିଥିଲେ। ଆଜି ତ କର୍ପୂର ଉଡ଼ି ଯାଇଛି କନ୍ୟା, ତେଣୁ ଆଜି ଆଉ କିଛି ନାହିଁ। ତ ସଂସ୍ଥାଟିକି ବଞ୍ଚେଇ ରଖିବା ପାଇଁ ମୁଁ କ'ଣ କରିଛି, ଇଏ ପିଲାମାନଙ୍କୁ ନେଇକି ଏଇଠି ଗୋଟେ ସଂସ୍ଥା ଚଲେଇଛି। ବାହାସାହା ହେବି ନାହିଁ, ଜୀବନ ଜାଣିଲି କିଛି ନାହିଁ, ଏଇଠିକି ଏମିତି ଆସିଛ ଏମିତି ଯିବ, ଇଏ ସବୁ ମାୟା, ଏ ମାୟା ପଛରେ ଧାଇଁ କିଛି ଲାଭ ନାହିଁ। ତେଣୁ ବିଶୁଦ୍ଧ ଶାକାହାରୀ ମୋର ସମସ୍ତେ ପିଲାମାନେ, ଏମାନେ ଆଇଁଷ ଫାଇଁଷ ଖାଆନ୍ତି ନାହିଁ। ତାପରେ ବ୍ରହ୍ମଚର୍ଯ୍ୟକୁ ପାଳନ କରି ରଖିଛନ୍ତି। ସରୁ ଗୋସାଇଁ ଆମର ବାହା ହେଇନାହାନ୍ତି, ମୁଁ ବାହା ହେଇନି। ଏମାନଙ୍କୁ ବି ମୁଁ ଚକର ଚଲେଇଛି ଯେ ବାହାସାହା କରେଇ ଦେବି ନାହିଁ। ତ ଆଇତିରେ ଅଛନ୍ତି, ଭଲରେ ଅଛନ୍ତି। ଟିକେ ଖରାପ ଲାଗୁଛି, ସାମ୍ନାରେ ଗୋଟେ ମହିଳା ହଷ୍ଟେଲ କି ମେସ୍ ସିଏ ଗୋଟେ କ'ଣ କରିଛନ୍ତି, ସୁନ୍ଦରିଆ ଝିଅ କିଛି ରହିଛନ୍ତି। ଇଏ ଚୋରା ଟୋକାଙ୍କର ଟିକେ ଚାରିତ୍ରିକ
ସ୍ଖଳନ ହୁଏ ବେଳେବେଳେ।
ହେଇଯାଉଛି, ତାକୁ ଜଗି ରଖିକି ଚାଲିଛି। ଆଉ
ଗୋସାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ଜାଣିବାକୁ ଚାହିଁବେ, ଯେତେବେଳେ ଭୁବନେଶ୍ୱରରେ 5-10 ହଜାର ଟଙ୍କା ଘର ଭଡ଼ା ଯାଉଛି, ଖାଇବା ଖର୍ଚ୍ଚ ଯାଉଛି, ସେତେବେଳେ ଆପଣ 1200 ଟଙ୍କାରେ କେମିତି କ'ଣ ମ୍ୟାନେଜ କରିଦେଉଛନ୍ତି ଅରୁଆ ଡାଲମା ଦେଇକିନା?
ଆଜ୍ଞା, ମୋର କିଛି ମାୟା ନାହିଁ, ବନ୍ଧନ ନାହିଁ, ଖାଇ ପିଇକି ଚଳିବା ଲାଗି କଥା ଦରକାର।
ବହୁତ କଷ୍ଟ।
ତ ଇଏ 5-7 ପିଲା ରହୁଛନ୍ତି, ସେ 1200 1500 ଲେଖା ଦଉଛନ୍ତି। ଆଉ କୁଆଡ଼େ ବାହାରେ ଏତେ ପଇସା କ'ଣ ଦେବେ? ଏଇଠି ରହୁଛନ୍ତି, ଯାହା ଅରୁଆ ଡାଲମା ଟିକେ ହେଉଛି, ସରୁ ଗୋସାଇଁ ଆମର ବଢ଼ିଆ ରୋଷେଇ କରନ୍ତି, ଖାଇ ଦେଇକି ଚଳିଯିବା କଥା। ମୁଁ ଜାଣିଛି ଇଏ କେତେ ଏମିତି ଆଙ୍କ ଭଳିଆ କେତେ ଆସିବେ କେତେ ଯିବେ। ଜେଜେ ବାପର ସମ୍ପତ୍ତିକି ଏଇଠି ମୁଁ ମେଣ୍ଟେନ୍ କରି ରଖିଛି, ଏମିତି ଚାଲିଛି ଆମର।
କେତେ ବର୍ଷ ହେଲାଣି ଆପଣ ସମ୍ଭାଳିଲେଣି ବଜରଙ୍ଗୀ କଲୋନୀକୁ?
ମୁଁ ତ ଦେଖୁଛି ଜେଜେ ଅମଳରୁ ଇଏ ଚାଲିଛି। ମୋ ଦାୟିତ୍ୱ ଯେତେବେଳେ ପଡ଼ିଲା 18-19 ବର୍ଷରୁ ଇଏ ଘଟଣା ଚାଲିଛି। ଆଉ ଏଇଠୁ ପାସ୍ କରିକି ଏଇଠୁ ରହିକି ବହୁତ ପିଲା ବହୁତ କଥା କଲେଣି, ଆଉ ଇଏ ପୁଣି ଆସିଛନ୍ତି, ନୂଆ ଚାଲିଛନ୍ତି।
ଏହା ଭିତରେ ବହୁତ ଖୁସି କିନ୍ତୁ ଆପଣ ଅଛନ୍ତି, ବଜରଙ୍ଗୀ କଲୋନୀକୁ ସମ୍ଭାଳି ପିଲାମାନଙ୍କ ଦାୟିତ୍ୱ ନେଇ ଆପଣ ବହୁତ ଖୁସି ଅଛନ୍ତି।
ଯୁଗକାଳ ପରିସ୍ଥିତି ଅନୁସାରେ ଏମାନଙ୍କୁ ନେଇକି ଇଏ ପରିସ୍ଥିତି ଭିତରେ ଚଳିବା ଭାରି କଷ୍ଟ ହେଉଛି, ତଥାପି ଚେଷ୍ଟା ଚଲେଇଛି। ଆସନ୍ତାକାଲି ଗୋଟେ ଭଲ ଯୁବପିଢ଼ି କାଳେ ବାହାରି ପଡ଼ିବ।
ଯାଉ, ବହୁତ ଖୁସିର କଥା, ଯେତେବେଳେ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ସେତେବେଳେ ପତି ଗୋସାଇଁ ଯୁବପିଢ଼ିକୁ ଦିଶା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତାତ୍ତ୍ୱିକ ମାର୍ମିକ ଜିନିଷ ବୁଝାଉଛନ୍ତି। 1957 ମସିହାରୁ ଆଜି ପର୍ଯ୍ୟନ୍ତ ଏ ବିପ୍ଳବ ଚାଲି ଆସିଛି। ଆପଣ ଆଶା ଅଛି ଯେତେବେଳେ ଯୁବପିଢ଼ି ବାଟ ହୁଡ଼ୁଛନ୍ତି ଆପଣ ସେମାନଙ୍କୁ ବାଟକୁ ଆଣିପାରିବେ ବୋଲି?
ଚେଷ୍ଟା ତ କରିବ।
ସମସ୍ତେ କହୁଛନ୍ତି ଭଲ ମଣିଷ ନାହାନ୍ତି। ଆରେ କିଏ ଗୋଟେ ନିଜେ ତ ଭଲ ହେଇଯାଅ, ହୁଏତ କାହାର ଗୋଟେ ଖୋଜିବା ସରିଯିବ।
ବହୁତ ବହୁତ ଧନ୍ୟବାଦ। ପତି ଗୋସାଇ ଆମ ସହିତ ସାମିଲ ଥିଲେ, ଆମକୁ ତମାମ ଖବର ଦେଉଥିଲେ ବଜରଙ୍ଗୀ କଲୋନୀ ବିଷୟରେ। ଆମର ଯାହା ଜାଣିବାର ଥିଲା ଆମେ ଜାଣିପାରିଲୁ। ଦେଖା ହବ ଆଉ କେତେବେଳେ ଆଉ ଗୋଟେ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଏଇ ସରିଲାଟି ତୋର?
ଆଜ୍ଞା।
ଗୋଟେ ଧନ୍ଦା ଚଲେଇଛୁ ଝାଳ ମାଳ ହେଇକି। ଗୋଟେ ଯା ଯା, ଡାଲମା ବସା ଯା। ତୁ ଗୋଟେ ଯେମିତି ଭାବିଲୁନି ଟିଭି ବାଲା ଆଉ ନା, ଗୋଟେ ଧନ୍ଦା ଚଲେଇ, ଗୋଟେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନେଇକି ଗୋଟେ ଧନ୍ଦା ଚଲେଇଛ, ଯା ଯା।
ହଁ ତ ଏଇଠି ଗୋସାଇ, ଏଟା ଲୋକ ଦେଖୁଛନ୍ତି, ମତେ ଏମିତି ବେଜିତ କରିବା କଥା।
ହଁ? ହଁ ମ, ଛାଡ଼, ଗୋଟେ କହିଦେଲୁ ତ କହିଦେଲୁ, ଆଉ କଣ? ଏଇ କଥା ଗୁଡ଼ା ରଖିବୁ ନାହିଁ, ଲିଭେଇ ଦେବୁ ଆଉ କଣ?
ଏ ତ ଗୋଟେ ଶିଖିଛ ଆଉ। ଦର୍ଶକ ବନ୍ଧୁ, ସ୍ଥାନ କାଳ ପାତ୍ର ମନ୍ତ୍ରୀ ସବୁ ତ ଦେଖିଲେ। ଆପଣ ଏ ଭାବୁଥିବେ ଏଠି ଘଟିବ କ'ଣ। ଆରେ ଭାଇ, ମୁଁ କାହିଁ କହିବି, ମୁଁ ବି ତ ଏଇଠି ଅଛି। ଜାଣିବା ପାଇଁ ଦେଖନ୍ତୁ ଆଗାମୀ ଅଧ୍ୟାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଯୁବ କବି ଜୀବନ କବି, ଘର ବାଲିଆପାଳ, ମାମୁଁ ଘର ଢେଙ୍କାନାଳ। ଆମ ଘର ପାଖରେ ଗୋଟେ ବଢ଼ିଆ ମଟନ ମିଳେ, ଜାଗାଟା ନା କୁଆଁପାଳ।